ଜଗତସିଂହପୁର ବ୍ଳକ ଜୋତ ଗ୍ରାମରେ ଅପହଞ୍ଚ ଆବାସ ଯୋଜନା। ଜଗତସିଂହପୁର ବ୍ଳକ ଅଧୀନସ୍ଥ ଶାଳଜଙ୍ଗ ପଞ୍ଚାୟତ ଜୋତ ଗ୍ରାମରେ ସରକାରଙ୍କ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା ଅପହଞ୍ଚ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ନିରାଶ୍ରୟ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରୁଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନାଗୁଡ଼ିକର ସଫଳ ରୂପାୟନ ହେଉନଥିବା ସାଲଜଙ୍ଗ ପଞ୍ଚାୟତର ଜୋତ ଗ୍ରାମରେ ବୋଲି ଅଭିଯୋଗ ହୋଇଛି। ତେବେ ଆମ କ୍ୟାମେରା ଟିମ୍ ଜୋତ ଗ୍ରାମକୁ ଯାଇ ସ୍ଥିତି ପରଖିଥିଲେ। ଆସନ୍ତୁ ଦେଖିବା କିଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଜୋତ ଗ୍ରାମର ଶେଖ ମହମ୍ମଦ ଅବୁବକରଙ୍କ ପରିବାର କହିଲେ ସ୍ତ୍ରୀ ଓ ଦୁଇ ପୁଅକୁ ନେଇ ତାଙ୍କ ପରିବାର। କିନ୍ତୁ ଶେଖ ମହମ୍ମଦ ଅବୁବକର ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରି କର୍ମକୁ ଆଦରି ଭଙ୍ଗା ଜରିପାଲ କୁଡ଼ିଆରେ ରାତିରେ ତାରା, ଦିନରେ ଖରାରେ ପଡ଼ି ରହୁଛନ୍ତି। ବାରମ୍ବାର ପକ୍କାଘର ପାଇଁ ସରପଞ୍ଚଙ୍କୁ ଦରଖାସ୍ତ ଦେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ସରକାରଙ୍କ ଯୋଜନାରେ ପକ୍କାଘର ଖଣ୍ଡେ ଯୋଗାଇ ଦିଆଯାଉନାହିଁ। ତେବେ କ'ଣ କହୁଛନ୍ତି ମହମ୍ମଦ ଅବୁବକର ଓ ତାଙ୍କ ପତ୍ନୀ ଫେମିଦା ବେଗମ, ଆସନ୍ତୁ ଶୁଣିବା।
ମୋ ନାଁ ଶେଖ ମହମ୍ମଦ ଅବୁବକର।
ଘର?
ଘର ଶାଳଜଙ୍ଗ ପଞ୍ଚାୟତ ଜୋତ ମୁସଲିମ ବସ୍ତି।
ଆପଣ କ'ଣ ପରିସ୍ଥିତି, କ'ଣ ଅଭିଯୋଗ କ'ଣ?
ମୋର ଅଭିଯୋଗ କି ମୁଁ ଏଠି 20 ବର୍ଷ ହେଲା ଏଠି ରହୁଛି। ମୁଁ ଆସନ୍ତା ବି ସରପଞ୍ଚମାନଙ୍କୁ କଲେକ୍ଟର ଅଫିସରେ RI ଆସି ଚେକିଂ କରି ଯାଇଥିଲେ, ସମସ୍ତଙ୍କୁ ଦେଇଛି, ଲିଷ୍ଟରେ ନାଁ ଆସିଛି, କିନ୍ତୁ ଅବିଯାଏ ଘର ମିଳିନି। ମୋ ଦୁଇଟା ଛୋଟ ଛୋଟ ପିଲାରୁ ବଡ଼ ହେଇଛନ୍ତି, 19-20 ବର୍ଷ। ଏବେ ଲକଡାଉନ୍ ପରେ ବିଚାରା କାମ କରିବାକୁ ଗଲେ ଘର ସକାଶେ। ଘର ଲିଷ୍ଟରେ ନାଁ ଆସିଛି, କିନ୍ତୁ ଘର ଅବଯାଏ ମିଳିନାହିଁ।
ଏମିତି କେତେ ବର୍ଷ ଯାଇକି କହୁଛନ୍ତି ମିଳୁନାହିଁ ଆପଣଙ୍କୁ?
ତ ଏ 20 ବର୍ଷ ହେଲା ଏଠି ମୁଁ ତ ଭିନ୍ନ ହେଇକିରି ଭାଇମାନଙ୍କ ସାଙ୍ଗରୁ ଅଲଗା ହେଇକିରି ଅଛି, 20-21 ବର୍ଷ ହେଲାଣି, କିନ୍ତୁ ଅବଯାଏ ଘର ମିଳିନି। ମିଳିବ ମିଳିବ, ଲିଷ୍ଟରେ ନାଁ ଆସୁଛି, ଆଜି ଯାଏ ମିଳିନାହିଁ।
ମିଳିନାହିଁ। ଆପଣ ସରପଞ୍ଚ ଆଜ୍ଞା, ସରପଞ୍ଚ କହିଛନ୍ତି କି?
ହଁ, ସରପଞ୍ଚକୁ ବି ଜଣେଇଛି।
ସରପଞ୍ଚ କ'ଣ କହିଲେ?
ଲିଷ୍ଟରେ ନାଁ ଆସିଛି, ମିଳିବ।
ହଁ, ଏମିତି କେତେଟା ସରପଞ୍ଚ ଗଲେ ତୁମେ ସରପଞ୍ଚ କହିଯାଇଛ?
ତିନି ଚାରିଟା ସରପଞ୍ଚ ଗଲେଣି ୟାଙ୍କ ପୂର୍ବରୁ।
ତମେ କହିଛ ମୋତେ ଆଜ୍ଞା ଗୋଟେ ଘର ଦିଅ?
କହିଛି, ଜଣେଇଛି।
କିଏ ଶୁଣୁନାହାନ୍ତି। ଆପଣ ରାସନ କାର୍ଡ଼ ଅଛି?
ରାସନ କାର୍ଡ଼ ଅଛି।
ଆପଣ ଅବିକା ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛ କହିବା ପାଇଁ?
ଆମେ ଚାହୁଁଛୁ ଗୋଟେ ଆମକୁ ଇନ୍ଦିରା ଆବାସ ଘର ମିଳୁ।
ମୁଁ କହୁଛି, ମୁଁ ଫେମିଦା ବେଗମ। ଆମ ସ୍ୱାମୀ ଯାହା କହିଲେ ଆମେ ସେ ଭଙ୍ଗା ଘରେ ପଡ଼ିଛୁ। ଆଉ ସେମିତି ଉପରେ ଚାଳ ଏମିତି ଜରି ଫରି ପକେଇ ରହୁଛି, ସାପ ଫାପ ବାହାରୁଛନ୍ତି। ବର୍ଷା ହେଲା ବେଳକୁ ଆଣ୍ଠିଏ ଆଣ୍ଠିଏ ପାଣି, ସେଇଥିରେ ଇଏ କରିକି ଭଙ୍ଗା ତୁଟା ଘରେ ରୋଷେଇବାସ କରୁଛୁ। ଆଉ ସରପଞ୍ଚ ହେରିକାଙ୍କୁ କହିଲେ, ସରପଞ୍ଚ ହେରିକା ଇଏ କଲେ, ଆଉ କ'ଣ କିଛି ଘର ଫର ଦେଲେନି।
କାହିଁ ମିଳୁନି? ସମସ୍ତଙ୍କୁ ମିଳୁଛି, ତମକୁ ନ ମିଳିଲା କାରଣ?
ଆମକୁ ମିଳୁନାହିଁ କାହିଁକି ସେ ଜାଣିଥିବେ, ଆମେ ତ ଜାଣୁନୁ। ଆମେ ତ ଇଆଡ଼େ ରହୁଛୁ। ସେ ଦୌଡ଼ି ଦୌଡ଼ି ତାଙ୍କର ତ ଚପଲ ଛିଣ୍ଡିଗଲାଣି। ମୂଲ ଲାଗିବେ, ଆମେ ଖାଇବୁ। ପୁଅ ଦୁଇଟା ଛୋଟ ଛୋଟ ଅଛନ୍ତି, ଆଉ ଇଏ ତାଙ୍କ ତ ଦେହ ଭଲ ରହୁନି। ଆଉ ଏମିତି କରିକି ଆମେ ଚଳୁଛୁ, ଆଉ କ'ଣ କରିବୁ? ଚାଉଳ ନବୀନ ପଟ୍ଟନାୟକ ଦେଉଛୁ ବୋଲି ସେଇ ଖାଉଛୁ, ଆଉ କିଛି ଇଏ ନାହିଁ। ପଇସା ପତ୍ରର ବହୁତ ହଇରାଣ ହେଉଛୁ।
ଘର ଖଣ୍ଡେ ନିହାତି ଦରକାର।
ଘର ଖଣ୍ଡେ ନିହାତି ଦେଲେ ବହୁତ ବହୁତ ଇଏ ହୁଅନ୍ତା ତାଙ୍କର।
ଦିନମଜୁରୀ ଛାଡ଼ି ପକ୍କାଘର ଖଣ୍ଡେ ପାଇଁ ବାରମ୍ବାର ପଞ୍ଚାୟତର ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ତେବେ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଞ୍ଚାୟତର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକର ଅସାଧୁ କର୍ମଚାରୀଙ୍କ ଯୋଗୁଁ ସରକାରଙ୍କ ଯୋଜନା ସଫଳ ରୂପାୟନ ହୋଇପାରୁନାହିଁ। ତେଣୁ ତୁରନ୍ତ ଏହି ଅସହାୟ ପରିବାରକୁ ପକ୍କାଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଏ ସମ୍ପର୍କରେ ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ବେହେରାଙ୍କ ପ୍ରତିକ୍ରିୟା ଲୋଡ଼ାଯିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପଞ୍ଚାୟତର ଶେଖ ଅବୁବକର ତାଙ୍କର ଇନ୍ଦିରା ଆବାସ ପାଇଁ ବାରମ୍ବାର ବ୍ଲକକୁ ଦୌଡ଼ୁଛନ୍ତି। ସେ କହୁଛନ୍ତି ମୋର ସବୁବେଳେ ନାଁ ଆସୁଛି, ନାଁ କଟିଯାଉଛି, ମୁଁ ଏ ଭଙ୍ଗା ଘରେ ପଡ଼ିଛି, ଅଭିଯୋଗ କରୁଛନ୍ତି। କ'ଣ କହିବେ?
ଦେଖନ୍ତୁ, 2011 ସେନ୍ସସ୍ ଅନୁସାରେ ଯେଉଁ SC CC ଲିଷ୍ଟରେ ଯେଉଁମାନଙ୍କର ନାଁ ଥିଲା, ସେମାନେ 2017 ସୁଦ୍ଧା ପାଇଗଲେ ସମସ୍ତେ। ମୁଁ ଆସିଲି, ଯେଉଁ ମୋ ପିରିୟଡ଼ ଷ୍ଟାର୍ଟ ହୋଇଛି 2017 ମସିହାରେ। ତେଣୁ ମୁଁ ଆସିବାରେ 2018 ମସିହାରେ ଯେଉଁ SC CC ଲିଷ୍ଟରେ ଯଦି ପାଇବା ପାଇଁ ସେ ଯୋଗ୍ୟ ହେଇଥିବେ, ତାଙ୍କ ନାଁ ଯଦି ଥିବ, 100% ସେ ପାଇବା ପାଇଁ ଯୋଗ୍ୟ ହେଇଥିବେ, ତାହେଲେ ତାଙ୍କୁ ଦିଆଯିବ। ବର୍ତ୍ତମାନ ଯେଉଁ କରୋନା କଟକଣା ଚାଲିଛି, ତା ଭିତରେ କୌଣସି ଘର ଏପର୍ଯ୍ୟନ୍ତ ଆସିନାହିଁ। ସରକାରଙ୍କ ତରଫରୁ କୌଣସି ଘର ଆସିନାହିଁ। ଯଦି ସେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବେ, ତାହେଲେ ତାଙ୍କୁ ଘର ଦିଆଯିବ। ସିଏ କାହିଁକି ବାରମ୍ବାର ଆସୁଛନ୍ତି ଏବଂ କହୁଛନ୍ତି ଯେ ବାରମ୍ବାର ମୁଁ ଆସୁଛି, ଫେରିକି ଯାଉଛି? ବର୍ତ୍ତମାନ ଯେଉଁ ସରକାର ଯେତେ ସୁବିଧା ଦେଲେଣି, ଯଦି ସେ ପ୍ରକୃତରେ ହିତାଧିକାରୀ ହେଇଥିବେ, ଘର ପାଇବା ପାଇଁ ଯୋଗ୍ୟ ହେଇଥିବେ, ତାଙ୍କୁ ସରକାରୀ କର୍ମଚାରୀ ନିଜେ ଯାଇକି ଘରେ ପହଞ୍ଚିକି ଖବର ଦେବେ ଯେ ଆପଣ ଘର ପାଇବା ପାଇଁ ଯୋଗ୍ୟ, ଆପଣ ଆସନ୍ତୁ, ଘର ଦିଆଯିବ। ତେଣୁ ସେ ବାରମ୍ବାର ବ୍ଲକ ଦ୍ୱାରସ୍ଥ ହୁଅନ୍ତୁନି କିମ୍ବା ଯେକୌଣସି ଲୋକଙ୍କୁ ଯାଇକି ଏଇଭଳି କହିବା ଦରକାର ନାହିଁ।
ଯଦି SC CC ଲିଷ୍ଟରେ ନାଁ ଥିବ ଏବଂ ପାଇବା ପାଇଁ ସେ, ମୁଁ ବାରମ୍ବାର କହୁଛି, ଯୋଗ୍ୟ ହେଇଥିବେ, ତାଙ୍କୁ 100% ଘର ଦିଆଯିବ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।